ଭିଡ଼ିଓରେ ଆପଣମାନଙ୍କୁ କହିବି ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ କିଭଳି ଆପ୍ଲାଏ କରିବେ ଏବଂ ତା ସହିତ କନସେଣ୍ଟ ଫର୍ମାଟ୍ ମ୍ୟୁଚୁଆଲ ଟ୍ରାନ୍ସଫର କିଭଳି ଅପଲୋଡ଼ କରିବେ, ତା ସହିତ ମ୍ୟାଚିଂ କ'ଣ ଜାଣିବା, ମ୍ୟୁଚୁଆଲ ଟ୍ରାନ୍ସଫର ସମୟରେ ଦୁଇ ଜଣ ଟିଚରଙ୍କର ମ୍ୟାଚିଂ ଯଦି ଦେଖାଉନି ତାହେଲେ ଆମେ କ'ଣ କରିବା। ତ ଦେଖନ୍ତୁ, ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆପଣ ଡାଇରେକ୍ଟ ଖୋଲିଲେ ସାଇଟ୍ରେ ସ୍ଲୋ ରହୁଛି, ତେଣୁ ଆପଣ ଓସେପା ସାଇଟ୍କୁ ଯାଇକି ଆପଣ ଟିଚର ଟ୍ରାନ୍ସଫର ପୋର୍ଟାଲରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଯିବା ଓସେପା। ଓସେପା ସାଇଟ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ସାଇଟ୍ରେ ଲାଷ୍ଟ ଆସୁଛି Odisha school teacher transfer portal, ଏହାର ଉପରେ କ୍ଲିକ୍ କରିବା। ଆଜି ଆମେ ଜାଣିବା ଟିଚର ଟ୍ରାନ୍ସଫର କିଭଳି ଆପ୍ଲାଏ କରିବା। ଦେଖନ୍ତୁ, ଏଠାରେ କ୍ଲିକ୍ କରିବା register online for teacher transfer. ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଠି ଅଛି guideline for elementary, guideline for secondary, step by step process. ଏ ବର୍ତ୍ତମାନ ଶୋ କରୁଛି, କିନ୍ତୁ କ୍ଲିକ୍ କଲେ କିଛି ଡାଉନଲୋଡ୍ ହେଉନି, ପରେ ଏ ଡାଉନଲୋଡ୍ ହେଇପାରିବ। ତ ଏଇଠି ଆମେ ଯିବା ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସୁଛି ଏଠାରେ ଅପସନ୍ ଆସୁଛି ଏଣ୍ଟର ପ୍ରେଜେଣ୍ଟ ସ୍କୁଲ ଟାଇପ୍। ବର୍ତ୍ତମାନର ସ୍କୁଲ ଆପଣ କୋଉଠି ଅଛି ଟାଇପିଂ କରିବେ, ଏଲିମେଣ୍ଟାରୀ କି ସେକେଣ୍ଡାରୀ। ଯଦି ଏଲିମେଣ୍ଟାରୀ ଚୁଜ୍ କରିବା। ଦେନ୍ ଦେଖନ୍ତୁ, ଏଲିମେଣ୍ଟାରୀ ଚୁଜ୍ କରିସାରିଲା ପରେ ଆପଣଙ୍କ ଷ୍ଟେଟ୍ ପଳେଇ ଆସୁଛି, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତ ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣ ସିଲେକ୍ଟ ବ୍ଲକ ଚୁଜ୍ କରିବେ। ବ୍ଲକ ଚୁଜ୍ କରିସାରିଲା ପରେ ସ୍କୁଲ ଚୁଜ୍ କରିବେ, ଆପଣଙ୍କର ଟିଚର ନାଁ ଚୁଜ୍ କରିବେ। ତ ଦେଖନ୍ତୁ, ଆମେ ଦେଇସାରିଲା ପରେ ଅଟୋମେଟିକାଲି ଡାଟା ସବୁ ପଳେଇ ଆସୁଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଉଛି the data show is fetch from teacher profile for any incorrect information display above, please contact BO or HM for necessary correction. ତ ଦେଖନ୍ତୁ ଶିକ୍ଷକ ବନ୍ଧୁ, ଯଦି ଆପଣଙ୍କର ଡାଟା ଏ ଭିତରେ ଫିଲ୍ଅପ୍ କରିସାରିଲା ପରେ ଯଦି ଭୁଲ ଦେଖାଉଛି, ତ ଆପଣ ଡାଇରେକ୍ଟ ବିଓ ଅଫିସ ଯାଇକି ଆପଣ ଚେଞ୍ଜ କରିପାରିବେ ଏଠାରେ, ଯଦି କୌଣସି ଇନକରେକ୍ଟ ଡାଟା ଥିବ କି ମୋବାଇଲ ନମ୍ବର ଭୁଲ ଥିବ, କାହିଁକିନା ମୋବାଇଲ ନମ୍ବରକୁ OTP ଆସିବ। ଦେନ୍ ଆମେ ଏଠି ଯିବା ground of transfer in order of priority. ଯଦି ଆମେ କେଉଁ ଗ୍ରାଉଣ୍ଡରେ ଟ୍ରାନ୍ସଫର କରିବା, ତ ମ୍ୟୁଚୁଆଲ ଟ୍ରାନ୍ସଫର ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଉଛି, please upload consent letter for the other teacher for mutual transfer. ଯେଉଁ ଟିଚର ସହିତ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ତାଙ୍କର କନସେଣ୍ଟ ପେପର ଆପଣ ଆପ୍ଲାଏ କରିବେ। ତ କନସେଣ୍ଟ ଫର୍ମାଟ ମ୍ୟୁଚୁଆଲ ଟ୍ରାନ୍ସଫର ଫର୍ମଟି ଆମେ କିଭଳି ଫିଲ୍ଅପ୍ କରିବା, ଦେଖନ୍ତୁ ମୁଁ ଦେଖେଇ ଦେଉଛି କିଭଳି। ଦେଖନ୍ତୁ, ଇଏ ହେଲା ଆପଣଙ୍କର consent format mutual transfer format. ଏଠି ଆପଣଙ୍କର ଡିଟେଲ୍ସ ଦେବେ, name of the teacher, name of the school, ଇଏ details of applicant number 1 applicant ମାନେ ପ୍ରଥମ ଟିଚର ଏଠି ଦେବେ ତା detail, then category, caste, type of appointment, contractual କି ରେଗୁଲାର, ବ୍ଲକ, ଡିଷ୍ଟ୍ରିକ୍ଟ ଦେବେ। ଦେନ୍ ସେକେଣ୍ଡ ଆପ୍ଲିକାଣ୍ଟ ଦେବେ ନେମ୍ ଅଫ୍ ଟିଚର, ସ୍କୁଲ, ଯାହା ଯାହା ଅଛି ଏଠି ଫିଲ୍ଅପ୍ କରିବେ। ଦେନ୍ ଅଣ୍ଡରଟେକିଂ ଏଠି ଆମର ଅଛି। Then signature of the first applicant, signature of second applicant signature କରିବେ ୱିଥ୍ ତାଙ୍କର counter signature of HM seal, counter signature of HM seal, HM ମାନଙ୍କର କାଉଣ୍ଟର ସିଲ୍ ଏଠି ଦରକାର ହେବ। ଦେଖନ୍ତୁ, ଫର୍ମାଟ୍ ଆଉଥରେ ଦେଖେଇ ଦେଉଛି ଏବଂ ଡେସ୍କ୍ରିପସନରେ ଏ ଫର୍ମାଟକୁ ଆପଣଙ୍କୁ ମୁଁ ଦେଇଦେଉଛି, ଆପଣ ଡାଉନଲୋଡ୍ କରିପାରିବେ। ଏ ଫର୍ମାଟଟି ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ଅପଲୋଡ଼ କରିବେ। ଏଇଠି ଦେଖନ୍ତୁ ଚୁଜ୍ ଫାଇଲ୍, ଦେଖନ୍ତୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଫାଇଲଟି ଅପଲୋଡ଼ କରିବେ। Teacher with whom mutual transfer is propose, ଯେଉଁ ଟିଚର ସହିତ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ତାଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ବ୍ଲକ ଚୁଜ୍ କରିବେ, ଦେନ୍ ସ୍କୁଲ ଚୁଜ୍ କରିବା। ସ୍କୁଲ ଚୁଜ୍ କରିସାରିଲା ପରେ ସେ ସ୍କୁଲର ଟିଚରଙ୍କ ନାଁ ସବୁ ଶୋ କରିବ। ତ କ୍ଲିକ୍ କରିଦେବା ଏଠି ଟିଚର ନାଁ। ଦେଖନ୍ତୁ, ଏଭଳି ଆପଣଙ୍କର ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଏଠି ଗ୍ରୀନ୍ କଲର ଶୋ କରୁଛି, your category is not match with the selected teacher. ଦେଖନ୍ତୁ, ବର୍ତ୍ତମାନ କ୍ୟାଟେଗୋରୀ ୱାଇଜ୍ ମ୍ୟାଚ୍ ହେଉନି, ଉପରେ ଯେଉଁ ଡିଟେଲ୍ସ ଅଛି ଏଇ ସେକେଣ୍ଡ ଟିଚରଙ୍କ ସହିତ ଡିଟେଲର ମ୍ୟାଚ୍ ହେଉନି। ତେଣୁ ଏଠି ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ ମୁଁ ଦେଖେଇବି ଯାହାର ମ୍ୟାଚ୍ କରୁଥିବ, ତ ମ୍ୟାଚ୍ କଲେ ଆପଣ ଟ୍ରାନ୍ସଫର କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଆଉ ଗୋଟେ ସ୍କୁଲର ଟିଚର ନାଁ ଏଣ୍ଟ୍ରି କରିବି। ଦେଖନ୍ତୁ, ଏଠି ସେଠାରେ ଶୋ କରିବ your category is successful matching. ତ ଦେଖନ୍ତୁ, ଏଠି ଦେଖାଉଛି successful match with the selected teacher. ତ ଆମର ସବୁ କ୍ୟାଟେଗୋରୀ ମିଶିଲା ପରେ ସକ୍ସେସଫୁଲ ଦେଖାଉଛି। ଏଠି ଗ୍ରାଜୁଏସନ୍ ନେଉଛି, ନନ୍ ଗ୍ରାଜୁଏଟ୍କୁ ନନ୍ ଗ୍ରାଜୁଏଟ୍। ଏଠି କ୍ଲିକ୍ କରିବେ I have not avail. ଯଦି ଆଗରୁ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିନାହାନ୍ତି ତ ଏଠି କ୍ଲିକ୍ କରିବେ, ଏଇଟା ଚେକ୍ ବକ୍ସରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର କ୍ୟାପଚା ଦେବେ। କ୍ୟାପଚା ଦେଇକି ସବମିଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ OTP ଆସିବ। OTP ଆସିସାରିଲା ପରେ ଆପଣ ଭେରିଫାଏ କରିବେ। ତ ଭେରିଫାଏ କରିସାରିଲା ପରେ ଆପଣଙ୍କର ଆଉ ଥରେ ଲଗ୍ଇନ୍ କରିପାରିବେ ଏଠାରେ ୟୁଜର ID ଏବଂ ପାସୱାର୍ଡ଼ ଦେଇକି। ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି ତାହେଲେ ଏଠି ମୋବାଇଲ ନମ୍ବର ଦେବେ ଏବଂ ଫରଗଟ୍ ପାସୱାର୍ଡ଼ ମାରିକି ଆପଣ ରିକଭର ମଧ୍ୟ କରିପାରିବେ। ଏଇଭଳିଆ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।